ଦର୍ଶକ ବନ୍ଧୁ, ପୁଣି ମିଳିବ କାଳିଆ ଟଙ୍କା। ଏହି ଚାଷୀମାନେ ଉଠାଇ ପାରିବେ ଫାଇଦା। ଏମିତି ଦେଖନ୍ତୁ ଆପଣଙ୍କର ନାମ ଅଛି କି ନାହିଁ। କାଳିଆ ଯୋଜନାରେ ଆସୁଛି କିଛି ନୂଆ ସୂଚନା। ଆପଣମାନେ ସମସ୍ତେ ଜାଣିଥିବେ କି କାଳିଆ ଯୋଜନାରେ କାହାକୁ ଟଙ୍କା ମିଳୁଥିବା ବେଳେ ଆଉ କାହାକୁ ଟଙ୍କା ମିଳୁନାହିଁ। ତେବେ ଏହାରି ମଧ୍ୟରେ ଆସୁଛି ଆଉ କିଛି ବଡ଼ ଅପଡେଟ୍। ଖୁବ୍ ଶୀଘ୍ର କାଳିଆ ଯୋଜନାରେ ମିଳିବାକୁ ଯାଉଛି ଟଙ୍କା। ତେବେ ଆସନ୍ତୁ ଜାଣିବା କେମିତି ଭାବରେ ଆପଣମାନେ ନୂଆ କରି ଆବେଦନ କରିବେ ଏବଂ କେବେ ମିଳିବ ଟଙ୍କା। ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ପୂର୍ବରୁ ଆପଣମାନେ ସମସ୍ତେ ଜାଣିଥିବେ, କାଳିଆ ଯୋଜନାରେ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ବଡ଼ ସୂଚନା ମୁତାବକ ବର୍ଷରେ ଦୁଇଥର କାଳିଆ ଯୋଜନାର ଟଙ୍କା ଆବଣ୍ଟନ କରାଯିବ। ଗୋଟେ ରହିଥିଲା ଅକ୍ଷୟ ତୃତୀୟା, ଆଉ ଗୋଟେ ରହିଛି ନୂଆଖାଇ। ତେବେ ଆସନ୍ତା ସେପ୍ଟେମ୍ବର 1 ତାରିଖରେ ପଡ଼ୁଛି ନୂଆଖାଇ, ଯାହା ମଧ୍ୟ ଏହି ଦିନ ଆପଣମାନଙ୍କର ଖାତାକୁ ପୁଣି ଥରେ ଟଙ୍କା ଆସିବ। ତେବେ କେଉଁମାନଙ୍କୁ ମିଳିବ ଏହାର ଫାଇଦା? ତେବେ ଜାଣି ରଖନ୍ତୁ କି ଭୂମିହୀନ ଚାଷୀ ଏବଂ କ୍ଷୁଦ୍ର ଚାଷୀ, ଏମାନଙ୍କ ଖାତାକୁ ଟଙ୍କା ଆସିବ। ଯଦି ଆପଣ eKYC କରିନାହାନ୍ତି, ତେବେ ଆପଣଙ୍କୁ ପଇସା ମିଳିବ ନାହିଁ। ସେଥିପାଇଁ ଆପଣଙ୍କୁ eKYC କରିବାକୁ ପଡ଼ିବ। ତେବେ ବନ୍ଧୁଗଣ, ଏହାକୁ ଆପଣ ଆପଣଙ୍କ ଘର ପାଖରେ ଥିବା ଜନସେବା କେନ୍ଦ୍ରରେ ଯାଇ ମଧ୍ୟ ଚେକ୍ କରିପାରିବେ ଏବଂ ନୂଆ ଆବେଦନ ପାଇଁ ଆପଣ ସେଠାରେ ଯୋଗ ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଲାଟେଷ୍ଟ ଅପଡେଟ୍। ଏଇଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।